ସ୍ବାସ୍ଥ୍ୟ ସେବା କ୍ଷେତ୍ରରେ ଲୋକଙ୍କୁ ସଚେତନ କରିବା ସହ ନକଲି ଔଷଧ ପ୍ରତି ସଚେତନ କରାଇବା ଉଦ୍ଦେଶ୍ୟରେ କ୍ରିକେଟ ମ୍ୟାଚ୍। ମେଡ଼ିସିନ ହୋଲସେଲର ରିଟେଲରେ ମେଡ଼ିସିନ ବ୍ୟବସାୟ ସହ ଜଡ଼ିତ ସଂସ୍ଥାକୁ ନେଇ ମ୍ୟାଚ୍ ଆୟୋଜନ ହୋଇଥିଲା। ଏଥିରେ ମୋଟ 16ଟି ଟିମ୍ ଭାଗ ନେଇଥିଲେ। 2 ଦିନ ଧରି ଏହି ମ୍ୟାଚ୍ ଚାଲିବ। ଭୁବନେଶ୍ୱର ବିଜେବି କଲେଜ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳାଯାଇଥିଲା। 2023ର ହେଉଛି ଏହା ପ୍ରଥମ ଟୁର୍ଣ୍ଣାମେଣ୍ଟ।
This organization is of 10 years. We are doing so many activities like this. That may be health camps, blood donations camp, that may be sports. We are in and out there for so many years now. CAPS second season, Pharmaceutical League 2023, 16ଟା ଟିମ୍କୁ ନେଇକି ଆମେମାନେ କରୁଛୁ ଆଉ ଆମେ ଆଶା କରୁଛୁ କି ଏଥର ବହୁତ ଭଲ ଭାବରେ ହେବ।
ଆଉ ଆମର ମୋଟୋ ହେଉଛି ମ୍ୟାକ୍ସିମମ୍ ପିପୁଲ୍ସକୁ ଗୁଡ୍ ସର୍ଭିସ୍ ଦେଇପାରିବୁ through our medicines, medications and also treatment. ଆଉ ଆମର ଏଇ ଯେଉଁ 2023ର ଏଇଟା ପ୍ରଥମ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି 2 ଦିନ ଧରିକି ଲାଗିକି ହେବ, 14 ଜାନୁଆରୀ 2023 ଏବଂ 15 ଜାନୁଆରୀ 2023।
ପ୍ରଥମ ବର୍ଷ ଆମ ସହିତ ଆଠଟି ଟିମ୍ ଯୋଡ଼ି ହେଇଥିଲେ ଆଉ ଯେହେତୁ ବହୁତ ସଫଳତାର ସହ ସେଇଟା ଆମେ କରିଥିଲୁ, ଏ ବର୍ଷ ଆମ ସହିତ ଆଜି 16ଟା ଟିମ୍ ଯୋଡ଼ି ହେଇଛନ୍ତି ଆଉ ସମସ୍ତେ ଫାର୍ମା ପିପୁଲ୍ ଆଣ୍ଡ ସେଲ୍ସର ପିଲାମାନେ ଅଛନ୍ତି। ଆଉ ବିଶେଷ କରି ଏଇ ପ୍ରୋଗ୍ରାମଟିକୁ ଯେଉଁମାନେ ସକ୍ସେସ୍ କରୁଛନ୍ତି, ଆମ ସହ କ୍ୟାପ୍ସରେ ଆମର ଯେତେ ମେମ୍ବର ଅଛନ୍ତି, ସିନିୟର ଜୁନିୟର ସମସ୍ତଙ୍କର ଅପାର ଚେଷ୍ଟା ପରେ ଆଜି ଏ ବଡ଼ ପ୍ରୋଗ୍ରାମ ସକ୍ସେସ୍ ହେଉଛି।